ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ପୁଅ ତ ସକାଳୁ ଅନଲାଇନ୍ କ୍ଲାସ୍ କରୁଥିଲା, ଏବେ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ତ ଏବେ ହେଲାଣି ଟାଇମ୍ ଆସିକି 2:30। ତ ଆଜି ଟିକେ ଲେଟ୍ରେ ମୋର ରୋଷେଇ ହେଲା। ଏବେ ମୁଁ ରୋଷେଇ କରୁଛି ଆଉ ସିମ୍ପଲରେ ସେଇ ଖିଚୁଡ଼ି ହିଁ କରୁଛୁ, ମାନେ ଫୁଲକୋବି, ଆଳୁ, ମଟର ଛୁଇଁ ପକେଇକି। ତ ପୁଅକୁ ଯେଉଁ କହୁଥିଲି ଥଣ୍ଡା ହେଇଥିଲା, ତାକୁ ନାହିଁ କଫ ହେଇଗଲାଣି, ବହୁତ କାଶ ହେଉଛି। ସେତେବେଳେ ତ ଥଣ୍ଡା ମେଡ଼ିସିନ ଆସିଥିଲା, ଆଜି ପୁଣି ତାର କଫ୍ ସିରପ୍ ବି ଆସିବ ମାନେ ସନ୍ଧ୍ୟାବେଳକୁ। ଆଉ ମୋତେ ବି ନାହିଁ ଥଣ୍ଡା ହେଇଗଲାଣି, ମୋ ତଣ୍ଟିଟା କେମିତି ଖସଖସ ହେଉଛି। ଆଉ ତା ବାପାକୁ ବି ବହୁତ ଥଣ୍ଡା, ସିଏ ବି ମେଡ଼ିସିନ ଖାଉଛନ୍ତି। ଆଉ ଘରେ ଯେଉଁ କହୁଥିଲି ମୋ ଯା ପୁତୁରାର ଦେହ ଖରାପ, ଏବେ ନାହିଁ ମୋ ଶାଶୁ ଶ୍ୱଶୁରଙ୍କର ବି ଦେହ ଖରାପ ହେଇଗଲାଣି, ସେମାନଙ୍କୁ ବି ଜ୍ୱର ହେଇଛି, ସେମାନେ ବି ମାନେ ମେଡ଼ିସିନ ଖାଉଛନ୍ତି। ଏବେ ପ୍ରାୟତଃ ସମସ୍ତଙ୍କର ଦେହ ଖରାପ ହେଉଛି। କାଲି ସେଥିପାଇଁ ମୁଁ କିଛି ଦିନ ସାରା ଭିଡ଼ିଓ କରିନଥିଲି, ମନ ବିଲକୁଲ ବି ଭଲ ଲାଗୁନଥିଲା। ତ ଏବେ ଭିଡ଼ିଓଟି ଆରମ୍ଭ କରୁଛି ଆଫ୍ଟରନୁନ୍ ସମୟରୁ। ଆଜି ଦିନଟି ଯାକ ଯାହା ଯେମିତି କଟିବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ଏଇଠି ଏବେ ମୁଁ ପ୍ରେସର କୁକରରେ ଖିଚୁଡ଼ି ବସାଇ ଦେଇଛି, ଖାଲି ସିଟି ମାରିଲେ ଖିଚୁଡ଼ି ହେଇଯିବ। ଆଉ ସେ ଗାଧେଇ ନାହାନ୍ତି, ଦେଖନ୍ତୁ ଗରମ ପାଣି ବି ବସିଛି। ସେ ଗୋଟେ କାମ କରୁଛନ୍ତି କ'ଣ ମୋବାଇଲରେ, ତ ସିଏ ବି ଗରମ ପାଣି ହେଇଗଲାଣି, ଗାଧେଇବେ। ଗାଧେଇ ସାରିଲା ପରେ ଆମେ ଖାଇବା। ଖିଚୁଡ଼ି ଏବେ ମୋର ରେଡ଼ି। ତ ପ୍ରେସର କୁକର ଉଠେଇ ଦେଇଛି, ତାର ଗ୍ୟାସ୍ ବି ବାହାର କରିଦେଇଛି। ଦେଖିପାରୁଥିବେ ଖିଚୁଡ଼ି କେତେ ସୁନ୍ଦର ଦେଖାଯାଉଛି। ତ ଏଠି ପାମ୍ପଡ଼ ବାହାର କରିକି ରଖିଛି, କଢ଼େଇରେ ତେଲ ଦେଇଛି, ତେଲ ନାହିଁ ଗରମ ହେଇଗଲାଣି, ଆଉ ଖାଲି ପାମ୍ପଡ଼ ଛାଣି ନେବି। ଖିଚୁଡ଼ି ସହିତ ଆଜି ପାମ୍ପଡ଼ ଖାଇବା। ଖାଇବା ଏବେ ବଢ଼ା ସରିଗଲା, ତ ଆମେ ଏବେ ବସିଗଲେ ଖାଇବା ପାଇଁ। ଛୁଆ ବି ବସିଗଲା। ଚାଲନ୍ତୁ, ଆମେ ଏବେ ଖାଇ ନେଉଛେ। ଏବେ ନାଇଁ ଆମେ ଖାଇସାରିଲେଣି। ଆଉ ମୁଁ ଆଜି ବାସନ ବି ଧୋଇଲିନି, ସେମିତି ବତୁରି ଦେଇଛି। ମୋତେ ନାଇଁ କାହିଁ ନିଦ ଲାଗିଲାନି। ମୁଁ ଯାଉଛି ଦେଖି ଶୋଇବି, ଯଦି କାଳେ ନିଦ ହେଇଯିବ। ତ ମୁଁ ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ରାତିରେ ମୁଁ କରିବି କୋବି ଚିଲି। ତ ଏଠି କ୍ୟାପ୍ସିକମ୍ କାଟିକି ରଖିଛି, ପିଆଜ କାଟିକି ରଖିଛି, ଆଉ କୋବିର ଏଠି କର୍ଣ୍ଣଫ୍ଲାୱାର ମସଲା ଏକା ସବୁ ଗୋଳେଇ ଦେଇଛି। କଢ଼େଇରେ ଏଠି ତେଲ ଦେଇକି ଗ୍ୟାସ୍ ଲଗେଇ ଦେଇଛି, ତେଲ ନାହିଁ ଗରମ ହେଇଗଲାଣି। ତ ଆଗ ଏଠି ଫୁଲକୋବି ଏବେ ଛାଣି ନେବି। ତ ସେପଟ ସାଇଡ଼୍ରେ ଫୁଲକୋବିକି ଛାଣୁ ଛାଣୁ ଏପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଲଗେଇକି କଢ଼େଇ ବସେଇ ଦେଇଥିଲି। ସେଥିରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇଯିବା ପରେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେଲି। ତାପରେ ମୁଁ କ୍ୟାପ୍ସିକମ୍ ପକାଇକି ସେଥିରେ ଭାଜି ନେବି। ତ କ୍ୟାପ୍ସିକମ୍ ଏପଟରେ ଭଜା ହଉ ହଉ ସେପଟେ ମୁଁ ଫୁଲକୋବି ବି ଛାଣି ନେବି। କ୍ୟାପ୍ସିକମ୍ ହାଲକା ଭାଜି ହେଇଗଲା ପରେ ଏବେ ମୁଁ ସେଥିରେ ପିଆଜ ପକାଇଦେବି ଆଉ ପିଆଜକୁ ବି କ୍ୟାପ୍ସିକମ୍ ସହିତ ଭଲ ଭାବରେ ମିକ୍ସ କରିକି ହାଲକା ଭାଜି ନେବି।
କ୍ୟାପ୍ସିକମ୍ ଆଉ ପିଆଜ ମୋର ଯେତିକି ଭାଜି ହେବା କଥା ସେତିକି ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ ପକାଇଦେଲି ଆଉ ଲଙ୍କାଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ଏବେ ସେଥିରେ ଫୁଲକୋବିକୁ ଯେଉଁ ଛାଣିକି ରଖିଥିଲି, ଫୁଲକୋବିକି ପକାଇଦେବି। ତାପରେ କ୍ୟାପ୍ସିକମ୍ ଆଉ ପିଆଜ ସହିତ ଫୁଲକୋବିକି ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସେଥିରେ ଟମାଟୋ ସସ୍ ପକାଇଦେବି। ମୋ ପାଖରେ ଚିଲି ସସ୍ ନାହିଁ, ଚିଲି ସସ୍ ସରିଯାଇଥିଲା, ତ ସେଥିପାଇଁ ଏବେ ମୁଁ ଖାଲି ଟମାଟୋ ସସ୍ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। କୋବି ଚିଲି ଏବେ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି ଆଉ ମୋର ଅଟା ଚକୁଟିକି ରଖିଥିଲି, ଏବେ ଖାଲି ରୁଟି କରିନେବି। ଏବେ ଆମର ଖାଇବା ବଢ଼ା ସରିଗଲା, ତ ଆମେ ଏବେ ଖାଇବା। ବସ ବାବା। ତ ପୁଅର ଗୋଟେ ଦାନ୍ତ ହଲୁଛି, କାଲିଠୁ ହଲିଲାଣି, ନାଇଁ ଅଧେ ହଲିଗଲାଣି, ବହୁତ ଜୋର ହଲିଗଲାଣି, କିନ୍ତୁ ସେ ଭାଙ୍ଗି ତ ଦଉନି। ଏବେ ତାର ମୁଁ ଜବରଦସ୍ତି ଭାଙ୍ଗିବି, ନାଇଁ ତ ସବୁ ବିହିଡ଼ା ହେଇଯିବ। ତଳ ଦାନ୍ତ ଦି ଚାରିଟା ନାଇଁ ବିହିଡ଼ା ହେଇଗଲାଣି। ଏଇ ଦେଖନ୍ତୁ କେମିତି ପଶିକି ସବୁ ହେଇଛି ଦାନ୍ତ ଗୁଡ଼ାକ। ହଲୁଛି, ଭାଙ୍ଗିବା ପାଇଁ ଦଉନି ତାକୁ, ଏତେ କଷ୍ଟ। ଭାଙ୍ଗିଗଲା ଏବେ।
ଭିତରୁ ଅଧେ ଭାଙ୍ଗି ସାରିଛି।
ଏଇ ଦାନ୍ତଟା, ଏଇ ଦାନ୍ତଟା ତ। ଚାଲ ଚାଲ ଚାଲ, ଭାଙ୍ଗିଦେବି ଆ। ସୁନା ଛୁଆ ନା, ସୁନା ଛୁଆ ନା, ଦେଖା ଦେଖା ଛୁଆ, ତୁ ନାଟକ କରନି ହେଲା। ନାଟକ କରନି ବାବା, ମୁଁ କରିନାହିଁ କିଛି।
ଟିକେ କାଟିଲା।
କିଛି କରିନାହିଁ, କାଟିଲା କେମିତି?
ଠେଲୁ ନା ଭିତରକୁ।
ନା, ଭିତରକୁ ଠେଲିବିନି, ଏଇଟା ଭୁଲ, ମୁଁ ଠେଲି ଦେଇଥିଲି ଭିତରକୁ। ଦେଖ, ତା ତଳେ ରକ୍ତ ବି ସୁଦ୍ଧା ନାହିଁ, ଦେଖିଲୁ, ପୁରା ଖସି ଯାଇଥିଲା।
ଦେଖେଇ ଦେ ସମସ୍ତଙ୍କୁ।
ଏଇ ଦେଖନ୍ତୁ ତାର ଦାନ୍ତ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ତାର ଗୋଟେ କଟି ଦାନ୍ତଟେ କେମିତି ଭାଙ୍ଗିଗଲା, ମାନେ ଭାଙ୍ଗି ଯାଇଥିଲା, ଖାଲି ହାତ ଲଗେଇଦେନି ଖସିଗଲା। ସେ ସେତିକି ବି କରିବା ପାଇଁ ଦଉନଥିଲା। ଦେଖନ୍ତୁ ଏ ଦାନ୍ତଟା କେମିତି ବଙ୍କା ଢେଙ୍କା ହେଇଛି, ଭାଙ୍ଗି ଦେଇଛି। ଆଉ ଗାଁରେ ତ ଏଗୁଡ଼ାକ ଗଡ଼ିଆରେ ନାଇଁ ତ ମୂଷା ଗାତରେ ପକାନ୍ତି, କିନ୍ତୁ ଏଠି ତ ଗଡ଼ିଆ ବି ନାହିଁ କି ମୂଷା ଗାତ ନାହିଁ, କେଉଁଠି ଗୋଟେ ଫିଙ୍ଗିଦେବି ଡଷ୍ଟବିନ୍ରେ। ଆଉ ଦେଖନ୍ତୁ ଦାନ୍ତଟା କେମିତି ହେଇଛି, ପୁରା ଛୋଟ ଛୋଟ। ଦେଖନ୍ତୁ ପୁଅର ଦାନ୍ତ ଭାଙ୍ଗିଗଲା ପରେ ସେ କେମିତି ଦେଖାଯାଉଛି। ଇ କରିଦ, ଏଇଠି ଗୋଟେ ଫାଙ୍କା ହେଇଗଲା। ନା, ରକ୍ତ ବାହାରୁନି। ସେ 2 ଦିନ ହେଲାଣି ଅଧା ଉପୁଡ଼ିକି ଥିଲା ନା, ରକ୍ତ ବାହାରୁନି, ଖାଲି ଲାଲ ଦେଖାଯାଉଛି ଜାଗାଟା। ଆଜ୍ଞା, 2 ଦିନ ହେଲାଣି ସେ କାଲି ନା ପରଦିନ ସେ ମୁଢ଼ି ଖାଉଥିଲା, ସେଟା ଦାନ୍ତଟା ହଲିଗଲା। ଏତେ ହଲିଗଲା ଯେ ପୁରା ଅଧା ଭାଙ୍ଗିକି ଥିଲା, ଖାଲି ହାତ ମାରିଦେନି ଆଜି ଖସିଗଲା। ସେଥିପାଇଁ ବ୍ଲଡ଼ ଆଜି ବାହାରିଲାନି। ଭାଙ୍ଗିକି ଥିଲା ସେ, ସେଇ ଟିକେ ନାଗି ସେ ଟୋଟାଲି ଭାଙ୍ଗିବା ପାଇଁ ଦେବନି, ତାକୁ ଏତେ ଡର।
ତମ ଆଖିରୁ ଗୋଟେ ଲୁହ ବି ନାହିଁ।
ଆଉ ତାକୁ ତ କଫ ହେଇଥିଲା, କଫ ସିରପ ଆଣିଲା, ସେ ଖାଇଲା। ଆଉ ମୋର ବି ଆଜି ଏତେ ଦେହ ଖରାପ ଯେ ମାନେ ମୋ ଦେହ ହାତ ପୁରା ଛେଚି କୁଟି ହେଲାଣି, ବିନ୍ଧିଲାଣି। ତ ମୁଁ ବି ଏବେ ଖାଇସାରିକି ମେଡ଼ିସିନ ଖାଇଛି। ମୁଁ କହୁଥିଲି ମୋ ଶାଶୁ ଘରେ ସମସ୍ତଙ୍କର ଦେହ ଖରାପ, ମାନେ ମୋ ଯା, ଦେଢ଼ଶୁର, ଛୁଆମାନେ, ମୋ ଶାଶୁ ଶ୍ୱଶୁର ସମସ୍ତଙ୍କର ଦେହ ଖରାପ ବୋଲି। ମୁଁ କ'ଣ କହୁଥିଲି, ଆମର ବି ଏଠି ତିନି ଜଣଙ୍କର ଦେହ ଖରାପ। ପ୍ରାୟତଃ ଏବେ ଯାହାକୁ ବି ପଚାରିବ ସମସ୍ତଙ୍କର ସେଇ ଦେହ ଖରାପ। ତ ଯାହା ହଉ, ସମସ୍ତେ ମେଡ଼ିସିନ ତ ଖାଉଛେ। ମାନେ କ'ଣ ଏଇଟା ଗୋଟେ ରୋଗ ହେଉଛି ମୁଁ କିଛି ବୁଝିପାରୁନି। ସେଇ ଦେହ ହାତ ବିନ୍ଧା ଛିଟା ହେଉଛି ବା ସେମିତି। ମୋର ତ ଥଣ୍ଡା ହାଲକା ହେଇଛି, କିନ୍ତୁ ଦେହ ହାତ ଏବେ ନାହିଁ ବିନ୍ଧା ଛିଟା ହେଇକି ଯେମିତି ଜ୍ୱର ହେଲେ ହୁଏନି ସେମିତି ଲାଗୁଛି।
ଏଇଟା ନା ସିଜନଟା ଚେଞ୍ଜ ହଉଛୁ, ସେଇଥିପାଇଁ।
ଆଚ୍ଛା, ତ ଏବେ ମୁଁ ମେଡ଼ିସିନ ଖାଇସାରିଛି। ମୁଁ ତ ଭଲ ଲାଗୁନି ଟୋଟାଲି ମୁଁ ବସିବା ପାଇଁ, ମୁଁ ଯାଉଛି ଶୋଇବି। ତ ସେଥିପାଇଁ ଆଜିର ଭିଡ଼ିଓଟି ଜାଣିନି କେମିତି ହେଇଛି, ଯାହା ବି ହେଇଥାଉ ମୁଁ ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ good night, sweet dream, bye. Good night କହିଦିଅ ତମେ ବି।
Good night, sweet dream, bye.